କାଲି ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 10ଟାରେ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ବାହାରିବ। ଦିନ 12ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। www.bseodisha.ac.inରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସେଭଳି SMS ଜରିଆରେ ବି ରେଜଲ୍ଟ ଜାଣିପାରିବେ। କାଲି ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ପରୀକ୍ଷା ଫଳ ବି ପ୍ରକାଶ ପାଇବ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ 5,41,247 ପରୀକ୍ଷାର୍ଥୀ। ଏପ୍ରିଲ 3 ତାରିଖଠାରୁ ମ୍ୟାଟ୍ରିକ୍, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା।
23 ମସିହାର High school certificate examination, open school examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ। ଦିନ 10ଟା ବେଳେ ଘୋଷଣା କରାଯିବ। ଏଇ ଆମର ରେଜଲ୍ଟ ବା ଆମର ଯେଉଁ ୱେବସାଇଟ୍ ଅଛି bseodisha.ac.inରେ ଆମର ଫଳ 12ଟା ବେଳକୁ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଯେଉଁଠି ସୁବିଧା ନାହିଁ ଇଣ୍ଟରନେଟ୍ର, ଯେଉଁମାନେ ୱେବସାଇଟ୍ରୁ ଜାଣିପାରିବେନି, ସେମାନେ ତାଙ୍କ ରୋଲ୍କୁ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ତାଙ୍କୁ ଟାଇପ୍ କରିବାକୁ ପଡ଼ିବ OR10 space, ତାପରେ ରୋଲ୍ ନମ୍ବର ଦେବେ, ତାପରେ ଏଇ SMSକୁ 567675050କୁ ପଠେଇଲେ, 5676750 ଏଇ ନମ୍ବରକୁ ପଠେଇଲେ ସେମାନେ ରେଜଲ୍ଟ ପାଇପାରିବେ।
ଅଧିକ ସୂଚନା ଦେବା ପାଇଁ ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କିଭଳି ଭାବରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ସୁରୁଖୁରୁରେ ପ୍ରକାଶ ପାଇବ, ସେଥିପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି ବୋଲି ଆମେ କହିପାରିବା ଏବଂ ଆସନ୍ତାକାଲି ପୂର୍ବାହ୍ନ 10ଟା ସମୟରେ ବିଭାଗୀୟ ମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଏଇ ରେଜଲ୍ଟକୁ ଘୋଷଣା କରିବେ ଏବଂ ଏକ୍ଜାମିନେସନ କମିଟିର ତାକୁ ପାସ୍ କଲା ପରେ ସେଟା ଘୋଷଣା ହବ। ଏବଂ ଅପରାହ୍ନ 12ଟାରେ ଯେମିତି ବୋର୍ଡର ସଭାପତି ସୂଚନା ରଖୁଥିଲେ, ଯୋଉ ୱେବସାଇଟ ରହିଛି bseodisha.ac.in, ସେଠି ପିଲାମାନେ ଲଗ୍ଇନ କରିପାରିବେ ପରୀକ୍ଷାର୍ଥୀମାନେ, ତାପରେ ସେମାନେ ତାଙ୍କର ରେଜଲ୍ଟ ପାଇପାରିବେ ଏବଂ SMS ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରା ଯଦି ଦେଖିବେ, 5,32,000 ପରୀକ୍ଷାର୍ଥୀ ପରୀକ୍ଷାରେ ବସିଥିଲେ। ମ୍ୟାଟ୍ରିକ କଥା କୁହନ୍ତୁ, ମଧ୍ୟମା କଥା କୁହନ୍ତୁ, ଓପନ ସ୍କୁଲ କଥା କୁହନ୍ତୁ, ଏ ସବୁ ପରୀକ୍ଷାର୍ଥୀ ମିଶିକି 5 ଲକ୍ଷରୁ ଉର୍ଦ୍ଧ୍ୱ ଥିଲେ ଏବଂ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ଏଇ ପରୀକ୍ଷାଟା ହେଇଥିଲା। ଗତ ଏପ୍ରିଲ 3ରୁ ଏସବୁ ମୂଲ୍ୟାଙ୍କନ ମଧ୍ୟ ଆରମ୍ଭ ହେଇଯାଇଥିଲା, ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଇଯାଇଥିଲା। 55ଟି ମୂଲ୍ୟାଙ୍କନ କେନ୍ଦ୍ର ପୁରା ରାଜ୍ୟରେ କରାଯାଇଥିଲା। ଏବଂ ଆଉ ଗୋଟେ କଥା ମଧ୍ୟ ଗଣମାଧ୍ୟମ ପକ୍ଷରୁ ପଚରା ଯାଇଥିଲା ଯେ ସାମାଜିକ ବିଜ୍ଞାନର ଯୋଉ ବି ସେଟ୍ ପ୍ରଶ୍ନପତ୍ରରେ ଯୋଉ ତ୍ରୁଟି କଥାକୁ ନେଇକି ସାମ୍ନାକୁ ଆସିଥିଲା ଗୋଟେ ପ୍ରକାରର ଗୋଟେ ବିବାଦ, ଏବଂ ତାକୁ ନେଇକି ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଆମେ ଯାହା ଯାହା ତାର ମୂଲ୍ୟାଙ୍କନ ସମୟରେ, ଇଭାଲୁଏସନ ସମୟରେ ବଢିଆ ଆମେ ସୁନ୍ଦର ଭାବରେ ତାକୁ କେମିତି ସମସ୍ତେ ୟା ଦ୍ୱାରା ଉପକୃତ ହେବେ ସେ ପ୍ରକାରର ମୂଲ୍ୟାଙ୍କନ କରାଯାଇଛି। ଆମେ ଆଶା କରୁଛୁ କାହାର କୌଣସି ପ୍ରକାର ଅଭିଯୋଗ ରହିବ ନାହିଁ।
ସେଥିପାଇଁ ଯେଉଁଭଳି ବ୍ୟବସ୍ଥା ରହିଛି ମୂଲ୍ୟାୟନ ସହିତ, ବର୍ତ୍ତମାନ କିଭଳି ଆସନ୍ତାକାଲି ସୁରୁଖୁରୁରେ ରେଜଲ୍ଟ ପିଲାମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ବୋର୍ଡ ପକ୍ଷରୁ। ବହୁତ ଧନ୍ୟବାଦ ଜୟ, ଆଲୋଚନାର ଅଂଶ ରହିଥିବା।